ଜୟ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହେ ପ୍ରଭୁ ଜଗତ ଗୋସାଇଁ, ହେ ପ୍ରଭୁ କଳାନିଧି କଳା ଠାକୁର କଳା ଗୋସାଇଁ, ହେ ପ୍ରଭୁ ଜଗୁ ଜୀବନ, ତୁମେ ଚନ୍ଦନ ଚର୍ଚ୍ଚିତ ପୀତ ବସନ ବନମାଳୀ ପରା। ତୁମେ ସେହି କସ୍ତୁରୀ ତିଳକ ଧାରଣ କରିଥିବା ସେଇ ପ୍ରଭୁ କୋଟିର କୋଟି ଓଡ଼ିଆର ମଉଡ଼ମଣି ପରା। ତୁମେ ପ୍ରାଣେଶ୍ୱର ରାଧେଙ୍କର, ତୁମର ରାଧା ତୁମର ପ୍ରାଣ, ତୁମେ ଚିତ୍ତବଲ୍ଲଭ ରାଧାଙ୍କର, ତୁମେ ସେଥିପାଇଁ ରାଧା ବଲ୍ଲଭ। ହେ ପ୍ରଭୁ କଞ୍ଜ ନୟନ ରାଜୀବ ଲୋଚନ, ହେ ଜଗତ ଜୀବନ ଜଗଦାନନ୍ଦ, ତୁମ ପାଦରେ ଶତକୋଟି ପ୍ରଣିପାତ ଜଣାଉଛି ପ୍ରଭୁ। ତା ପୂର୍ବରୁ ଆମର ଏଇ ଭକ୍ତ ସମାଜ, ଏଇ ଜଗନ୍ନାଥ ପ୍ରେମୀ, କୋଟି ବିଶ୍ୱର ଯେତେକ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ତାଙ୍କ ପାଦପଦ୍ମରେ ମଧ୍ୟ ଏ ଅଧମର କୋଟି ପ୍ରଣିପାତ। ଆଜିର କଥାମୃତ ବିଷୟବସ୍ତୁର ହେଲା ଯାତ୍ରା ପ୍ରିୟ ପ୍ରଭୁ ଜଗନ୍ନାଥ। ଜଗତ ହେଉଛି ଯାତ୍ରାମୟ। ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ଆମେ ଜନ୍ମଯାତ୍ରାରେ ଆସିଛୁ, ଆମେ ଏଠି କର୍ମଯାତ୍ରା କରୁଛୁ, ପୁଣି ବାହୁଡ଼ି ଯିବା ବାହୁଡ଼ା ଯାତ୍ରାରେ। ଏଟା ତ ଜୀବନର ନୁହେଁ, ଏଟା ନିୟତିର ଗତି, ଏଟା ପ୍ରକୃତିର ବନ୍ଧନ। ତେଣୁ ସମସ୍ତେ ଆସନ୍ତି, ସମସ୍ତଙ୍କ ଲୀଳାଖେଳା କରି ମଧ୍ୟ ନିଜ ବାଟରେ ଚାଲିଯାଆନ୍ତି, କିନ୍ତୁ ତା ଭିତରେ କର୍ମ ହେଉଛି ସବୁଠୁ ବଡ଼ ଯାତ୍ରା। ଯେପରି କର୍ମ ସେପରି ଫଳ। ତେଣୁ ପ୍ରଭୁ ମଧ୍ୟ କର୍ମମୟ ଜୀବନ ଅତିବାହିତ କରୁଛନ୍ତି ନୀଳାଚଳ ଧାମରେ। ସେ ମଧ୍ୟ ଜଞ୍ଜାଳି, ଆମ ପରିକା ସଂସାରୀ। ତେଣୁ ତାଙ୍କର ଜୀବନ ଯାତ୍ରା, ତେଣୁ 12 ମାସରେ ଯେଉଁ 13 ଯାତ, ସେ ତ ଯାତ୍ରା, ସେ ତ ଭେଷ, ତାଙ୍କର ବିଶିଷ୍ଟ ଯାତ୍ରା ବା ନୀତି ନିୟମ। କିନ୍ତୁ ତା ଛଡ଼ା ବି ତାଙ୍କର ଗୋଟେ ସାଂସାରିକ ଯାତ୍ରା ରହିଛି। ତାଙ୍କର ମା ବାପା ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା, ତାଙ୍କର ଅର୍ଦ୍ଧାଶୁଣୀ ଦେବୀ ମାଉସୀ ମା ରହିଛନ୍ତି, ତାଙ୍କର ଭକ୍ତମାନେ ରହିଛନ୍ତି। ତେଣୁ ଯାତ୍ରାଟା କେବଳ ନିଜର ଭେଷ ପୋଷାକକୁ ନେଇ ନୁହେଁ, ଭକ୍ତମାନଙ୍କୁ ନେଇକିନି, ନିଜର ପିତା ମାତାଙ୍କୁ ନେଇକିନି, ନିଜର ସହଧର୍ମଣୀକି ନେଇକିନି, ନିଜର ଭକ୍ତ ବନ୍ଧୁ ବାନ୍ଧବ, ଭଗବାନ ମାନବୀୟ ଲୀଳା ଯେଉଁ କରୁଛନ୍ତି। ତେଣୁ ପ୍ରତ୍ୟେକ ଯାତ୍ରା ତାଙ୍କ ସହିତ ଘନିଷ୍ଠ ସମ୍ପର୍କିତ। ଅର୍ଥାତ୍ ସେ ବହୁତ ପ୍ରଭୁ ଏମିତି ମାନବୀୟ ଲୀଳା କରୁଛନ୍ତି, ଦୃଷ୍ଟାନ୍ତ ଦେଖାଉଛନ୍ତି ଜଗତକୁ, ମୋଠୁ ବଡ଼ ସଂସାରୀ କେହି ନାହାନ୍ତି। ତେଣୁ ପ୍ରଭୁ ଯେତେବେଳେ ଆସିଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳବର ଭେଷ ହୋଇକିନି, କସ୍ତୁର ତିଳକ ଧାରଣ କରିକିନି, କୋଟି ଆଭାକୁ ପ୍ରକଟ କରିକିନି, ସେଇ ତ ମଉଡ଼ମଣି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ କ୍ଷେତ୍ର ହିଁ ଏକ ବିଚିତ୍ରମୟ ବୈଚିତ୍ର୍ୟ କ୍ଷେତ୍ର। ଏଇ କ୍ଷେତ୍ର ହେଉଛି ଯାତ୍ରାର କ୍ଷେତ୍ର। ଯେତେବେଳେ ଯିବେ ଏ ଯାତ୍ରାମୟ ପୁରୀ, ପୁରୀଟା ହେଉଛି ଯାତ୍ରାମୟ, ଏ କ୍ଷେତ୍ରଟା ହେଉଛି ଯାତ୍ରାମୟ। ତେଣୁ ହେ ଦୀନବନ୍ଧୁ, ହେ ଶରଣ, ତମେ ସମସ୍ତଙ୍କର ଯାତ୍ରାକୁ ସଫଳ କରାଅ। ତମେ ଯେଉଁ ଜଗନ୍ନାଥ ନାମ ଟିକେ ଧାରଣ କରିଛ, ପ୍ରଥମ ଅକ୍ଷର ଜ, ଅର୍ଥାତ୍ ସମସ୍ତଙ୍କର ଜନ୍ମ ତୁମର ଭିତରୁ, ତୁମେ ତୁମର ଭିତରୁ, ଅର୍ଥାତ୍ ତୁମେ ହେଉଛ ଜନ୍ମର ଦାତା। ତାପରେ ଏଇ ଯେଉଁ ଗଡ ଶବ୍ଦଟିକି ଧାରଣ କରିଛ, ଗଭୀର ଗର୍ଭଗୃହର ଜ୍ଞାନ, ଗର୍ଭ ଭିତର ଜ୍ଞାନ କିଏ କ'ଣ ଜାଣିପାରେ? ତେଣୁ ସେ ଗର୍ଭଗୃହର ଜ୍ଞାନ। ତାପରେ ଆସିଲା ଆପଣଙ୍କର ଜଗନ୍ନାଥ, ଅର୍ଥାତ୍ ନ ନିର୍ବିକଳ୍ପ ନିରାକାର ନିରଞ୍ଜନର ସମାବେଶ ସେଇ ଜଗନ୍ନାଥଙ୍କ ଭିତରେ ରହିଛି। ତେଣୁ ନ ଅର୍ଥାତ୍ ଆଉ ଗୋଟେ ଯେଉଁ ଛୋଟ ନଟି ତା ଭିତରେ ରହିଛି ବା ତଳେ ରହିଛି, ସେଟା ହେଉଛି ନର୍କର ନିସ୍ତାରଣ ଦ୍ୱାର। ଯଦି ଆପଣଙ୍କୁ ନ ଧରିପାରିବୁ ପ୍ରଭୁ, ଆମେ କ'ଣ ନର୍କ ଏ ଭବସାଗରରୁ ପାରି ହେଇପାରିବୁ, ଏଇ ଯାତ୍ରାରୁ ପାରି ହେଇପାରିବୁ? ତେଣୁ ଯେତେବେଳେ ମନ ଥକିଯାଏ, ପ୍ରଭୁ ଚକାନୟରେ ଆଖି ମିଶାଏ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ହେ ପ୍ରଭୁ, ତୁମେ ରଥରେ ରହିଛ, ତୁମେ ପଥରେ ରହିଛ, ତୁମେ ମେରୁରେ ରହିଛ, ତୁମେ ଦାରୁରେ ରହିଛ, ତୁମେ ଏଭଳି ଠାକୁର ପ୍ରଭୁ, ତୁମେ ଯେଉଁଠି ମୋ ନେତ୍ର ଖୋଜୁଛି ତୁମକୁ ପାଉଛି। ଏ ପୁରୀ କ୍ଷେତ୍ରରେ ପ୍ରତ୍ୟେକ ଧୂଳିଠାରୁ ଆପଣଙ୍କ ସମୁଦ୍ର ଯାଏଁ ଏବଂ ଭୂମିଠାରୁ ଭୂମା ଯାଏଁ ଏବଂ ଗଗନଠାରୁ ପବନ ଯାଏଁ ପରିବ୍ୟାପ୍ତ ଯାତ୍ରା ଯାତ୍ରା ଯାତ୍ରା। ଏଇ ଯେଉଁ ଯାତ୍ରା ରହିଛି, ଅନେକ ପ୍ରକାରର ଯାତ୍ରା ପୁରୀରେ ରହିଛି। ତେଣୁ ଏ ମୃତ୍ୟୁ ଯାତ୍ରା ହେଉ, ସ୍ୱର୍ଗଦ୍ୱାରକୁ ଯିବାକୁ ଯାତ୍ରା ହେଉ, ଜନ୍ମ ଯାତ୍ରା ହେଉ, ଏନ୍ତୁଳି ଶାଳୀରୁ ଆପଣଙ୍କ ଜନ୍ମ ଯାତ୍ରା ହେଇଛି ସେଇ ଗୁଣ୍ଡିଚା ଘରେ। ଯେତିକ ଯାତ୍ରା ରହିଛି ଆପଣଙ୍କଠାରୁ ଆରମ୍ଭ। ତେଣୁ ସେ କିପରି ଯାତ୍ରା, ମାନେ ସବୁ ଯାତ୍ରା ଶ୍ରୀମନ୍ଦିରରେ ପାଳିତ ହୁଏ ଭକ୍ତମାନଙ୍କ ଗହଳିରେ, କାରଣ ସେ ଭକ୍ତପ୍ରିୟ ଭଗବାନ, ଭକ୍ତ ଭାବର ଭଗବାନ। ସେ ଭକ୍ତ ଭାବକୁ ପିଅନ୍ତି, ଅର୍ଥାତ୍ ସେ ଭକ୍ତକୁ ଅନାନ୍ତି, ତାଙ୍କ ପେଟ ପୁରିଯାଏ।
ସେ ଭକ୍ତକୁ ଅନେଇ ଦେଲେ ପେଟ ପୁରିଯାଏ, ସେ ଖାଆନ୍ତିନି। ସେ ଭାବ ବିହଳିତ ହୋଇକିନି ବଡ଼ଦାଣ୍ଡରେ ବାହାରି ଆସନ୍ତି, କେତେବେଳେ ସ୍ନାନ ମଣ୍ଡପରେ ଯୋଗ ଦିଅନ୍ତି। ବିଭିନ୍ନ ଯାତ୍ରାରେ ତାଙ୍କ ନେତ୍ର ଖୋଜୁଥାଏ ଭକ୍ତକୁ। ତାଙ୍କର ହୃଦୟ ତାଙ୍କର ପରିସମାପ୍ତି ହୁଏ ନା, ହୃଦୟ ସେତେବେଳେ ପୂର୍ଣ୍ଣ ହୋଇଯାଏ ଯେତେବେଳେ ଭକ୍ତକୁ ସେ ଦେଖନ୍ତି। ସେ ଭକ୍ତର ଭଗବାନ, ତାଙ୍କୁ ଭେଷ ପୋଷାକ କିଛି ଦରକାର ନାହିଁ। ଯଦି ଭେଷ ପୋଷାକ ଦରକାର ଥାନ୍ତା, ସେ କ'ଣ ଗୀତ ଗୋବିନ୍ଦ ଶୁଣିକିନି, ସେ ମାଳିନୀ ଯେଉଁ ଝିଅଟି ଗୀତ ଗାଉଥିଲା ଶୁଣିକିନି ସେ କ'ଣ ବାଇଗଣ କିଆରିରେ ପଶିଥାନ୍ତେ? ସେ ଯଦି ଯାତ୍ରା ପ୍ରିୟ ହେଇଥାନ୍ତେ, ନାଁକୁ ମାତ୍ର ଯାତ୍ରା ପାଳନ ହେଉଛି। ସେ ଯାତ୍ରା କ'ଣ ନା ବୈଶାଖ ମାସରେ ମଧୁସୂଦନ ରୂପ ଧାରଣ କରନ୍ତି ପ୍ରଭୁ। କିପରି ନା ଆପଣଙ୍କର ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ ରୂପ ଧାରଣ କରନ୍ତି। ଆଷାଢ଼ ମାସରେ ବାମନ ରୂପ, ରଥାନାଂ ତ୍ୱ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରାବଣ ମାସରେ ଶ୍ରୀଧର ରୂପକୁ ଧାରଣ କରନ୍ତି। ଭାଦ୍ରବ ମାସରେ ହୃଷିକେଶ ରୂପକୁ ଧାରଣ କରନ୍ତି। ଆଶ୍ୱିନ ମାସରେ ପଦ୍ମନାଭ ରୂପକୁ ଧାରଣ କରନ୍ତି। କାର୍ତ୍ତିକ ମାସରେ ରାଇ ଦାମୋଦର ବା ଦାମୋଦର ରୂପକୁ ଧାରଣ କରନ୍ତି। ମାର୍ଗଶିର ମାସରେ କେଶବ ରୂପକୁ ଧାରଣ କରନ୍ତି ଏବଂ ପୌଷ ମାସରେ ନାଗାର୍ଜୁନ ବା ନାରାୟଣ ରୂପକୁ ଧାରଣ କରନ୍ତି। ମାଘରେ ସେ ମାଧବ ରୂପକୁ ଧାରଣ କରନ୍ତି। ଫାଲ୍ଗୁନରେ ଗୋବିନ୍ଦ ରୂପକୁ ଧାରଣ କରନ୍ତି ଏବଂ ଚୈତ୍ର ମାସରେ ବିଷ୍ଣୁ ରୂପକୁ ଧାରଣ କରନ୍ତି। ଏଇଠି ଗୋଟେ ସୁନ୍ଦର ଶ୍ଲୋକ ଅଛି। କିପରି ଯେମିତି ପ୍ରତ୍ୟେକ ମାସରେ ପ୍ରଭୁ ବିଭିନ୍ନ ରୂପକୁ ଧାରଣ କରନ୍ତି, ପ୍ରତ୍ୟେକ ମାସରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟ ରହିଛି। ବିଭିନ୍ନ ମାନେ ପ୍ରତ୍ୟେକ ନାଁର କିଛି କିଛି କାର୍ଯ୍ୟ ଅଛି। ମାନେ କେତେବେଳେ କେଉଁ ନାଁଟିକି ଆମେ ନେବା, ମାନେ ପ୍ରତ୍ୟେକ ମାସରେ ତାଙ୍କର ଗୋଟେ ଗୋଟେ ନାଁ ମଧୁସୂଦନ। ମଧୁସୂଦନ ନାଁଟା କେଉଁ କାମ ପାଇଁ ନେଲେ କେଉଁ କାର୍ଯ୍ୟ ସିଦ୍ଧି ହେବ, କିପରି ନା ଔଷଧେ ଚିନ୍ତୟେତ୍ ବିଷ୍ଣୁ ଭୋଜନେ ସ ଜନାର୍ଦ୍ଦନମ ଶୟନେ ପଦ୍ମନାଭଂ ଚ ବିବାହେ ଚ ପ୍ରଜାପତିଂ ଶୁଦ୍ଧ ହେ ଚକ୍ରଧର ଦେବଂ ପ୍ରବାସେ ତ୍ରିବିକ୍ରମଂ ପ୍ରବାସେ ତ୍ରିବିକ୍ରମଂ ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦଂ ସଙ୍କଟେ ଚ ମଧୁସୂଦନଂ। ମାନେ ଶ୍ରୀଧରେ ମାନେ ଦେଖନ୍ତୁ ସଙ୍କଟେ ଚ ମଧୁସୂଦନଂ ପାବକେ ଜଳସାୟନମ, ଅର୍ଥାତ୍ ଏ ଯେଉଁ ପ୍ରଭୁଙ୍କର ନାଁ ପ୍ରତ୍ୟେକ ଔଷଧ ଖାଇଲା ବେଳେ ବିଷ୍ଣୁଙ୍କୁ ସ୍ମରଣ କର, ତେଣୁ ଶୟନ ବେଳେ ନାରାୟଣଙ୍କୁ ସ୍ମରଣ କର। ପ୍ରତ୍ୟେକ ଯେଉଁ କାର୍ଯ୍ୟ ରହିଛି ତା ଭିନ୍ନ ଭିନ୍ନ ପ୍ରଭୁ ଏପରି, ଅର୍ଥାତ୍ ତାଙ୍କର ଗୋଟେ ନାଁ ଯଦି ଆମେ ନେଇଯିବା, ସେ ନାଁରେ ବି ଆମ ଜୀବମୁକ୍ତି ଜୀବମୁକ୍ତି ଜୀବମୁକ୍ତି। ତେଣୁ ଆମେ ଜାଣିପାରୁନୁ, ଆମେ ଡକ୍ଟର କତିକି ଯାଉଛୁ, ଆମେ ଆ କତିକି ଯାଉଛୁ, କିନ୍ତୁ ପ୍ରଭୁ ଏମିତି ତାଙ୍କ ନାଁକୁ ଖଞ୍ଜିଛନ୍ତି, ପ୍ରତ୍ୟେକ ମାସରେ ଗୋଟିଏ ନାଁ ମୋର ଧର। ପ୍ରତ୍ୟେକ ଆଦିତ୍ୟ, ଯେମିତି ଭଗବାନ ଦେଖିବ ସୂର୍ଯ୍ୟଙ୍କର, ତାଙ୍କର 12 ମାସରେ 12ଟା ନାଁ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ରବୟ ନମଃ। ତେଣୁ ଏ ଯେଉଁ ଆପଣଙ୍କ ବିଭିନ୍ନ ଦିବାକରାୟ ନମଃ, ବିଭିନ୍ନ ପ୍ରକାର ନାମର ଯେଉଁ ରହିଛି, ତା ନାମର ମଧ୍ୟ କିଛି ପରିମାଣରେ ଫଳଦାୟକ, ଅର୍ଥାତ୍ ଫଳ ରହିଛି। ତେଣୁ ଯେଉଁ ଏଇ ବୈଶାଖ ମାସରେ ଯେଉଁ ମଧୁସୂଦନ, ସେ ମଧୁସୂଦନ ନାଁ ଟିକେ କ'ଣ ପାଇଁ ନେଇଥିଲେ? ମଧୁ କୈବର୍ତ୍ତକୁ ମାନେ ଅସୁର ରାକ୍ଷସ ଥିଲେ, ତାଙ୍କୁ ମାରିବାଟା ମଧୁସୂଦନ ନାଁ ହେଇଥିଲା। ତାପରେ ଆପଣଙ୍କ ତ୍ରିବିକ୍ରମ, ତ୍ରିବିକ୍ରମ ନାଁଟା କ'ଣ ହେଲା? ଅର୍ଥାତ୍ ତିନିପୁରର ଯିଏ ମାଲିକ, ଯିଏ ବିକ୍ରମ, ଅର୍ଥାତ୍ ଯିଏ ସିଂହ, ସେ ହେଉଛି ତ୍ରିବିକ୍ରମ। ପ୍ରଭୁଙ୍କର ନାମବଳୀର ଅର୍ଥ ଜାଣିବା ଦରକାର। ପ୍ରଭୁଙ୍କ ଖାଲି ଭକ୍ତି କଲେ ହେବନି, ପ୍ରଭୁଙ୍କର ପ୍ରତ୍ୟେକ ନାଁର ଫଳାଫଳ, ତାର ବ୍ୟତ୍ପତ୍ତି, ସନ୍ଧି ବିଚ୍ଛେଦ। ଯେମିତି କୃଷ୍ଣ, କୃଷ୍ଣ କ'ଣ? ଆକର୍ଷୟତି ଇତି ହିଁ କୃଷ୍ଣ। ହଁ, କୃଷ୍ଣ ଅର୍ଥ କଳା, ଯିଏ ଆକର୍ଷଣ କରିବାର ଶକ୍ତି ରଖିପାରେ, ଯିଏ ଜଗତକୁ ମୋହିତ କରିପାରେ, ଯିଏ ମୋହନ, ସେ ଅର୍ଥାତ୍ ସେ କୃଷ୍ଣ। କୃଷ୍ଣ ଆକର୍ଷଣ କରିପାରନ୍ତି। କିନ୍ତୁ କୃଷ୍ଣ ନାଁର ଫଳ କ'ଣ? କୃଷ୍ଣ ନାମ ଧରିଲେ ପାପ କ୍ଷୟ ହୁଏ। ଗୋଟିଏ କୃଷ୍ଣ ନାମ ଧରିଲେ ଲକ୍ଷ ଗୋଦାନ ସହିତ ସମାନ। ଯେମିତି ରାମ ନାମ, ରାମ ହେଉଛି ତାରକ ମନ୍ତ୍ର, ଓଁ ରାଂ ରାମାୟ ନମଃ, ତାରକ ମନ୍ତ୍ର। ତେଣୁ ରାମ ଆସିଥିଲେ ତାରିବା ପାଇଁ, କୃଷ୍ଣ ପାପ ଫେରିବା ପାଇଁ। ଅର୍ଥାତ୍ ରାମ କୃଷ୍ଣ ମିଶିଗଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ଇଏ ଯେଉଁ ଯାତ୍ରା ପ୍ରିୟ ଭଗବାନ, ପ୍ରତ୍ୟେକ ଯାତ୍ରାରେ କିଛି ନା କିଛି ଫଳାଫଳ ରହିଛି, ପ୍ରତ୍ୟେକ ଦର୍ଶନର କିଛି ଭିନ୍ନ ମୋଡ଼ ରହିଛି। ତାକୁ ଆମ ଭଗବାନ ଭକ୍ତକୁ ଯେତେବେଳେ ସେ ଶକ୍ତି ଦିଅନ୍ତି, ସେ ଯେତେବେଳେ ସ୍ୱଚକ୍ଷୁରେ ସାତ୍ୱିକ ଗୁଣରେ ତାଙ୍କୁ ଦର୍ଶନ କରେ, ସେ ଭାବ ଟିକେ ସେ ଗ୍ରହଣ କରିପାରେ। ସେ କିପରି ନା ତାଙ୍କର ଯେଉଁ ରହିଛି ଆଜ୍ଞା, ପ୍ରଥମେ ଏ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର 34ଟା ଭେଷ ହେଉଥିଲା, କିନ୍ତୁ ଆସ୍ତେ ଆସ୍ତେ କମିକିନି ସେ 24ଟା ବେଶରେ ଧାରଣ କଲା, 24ଟା ବେଶ କଲେ। ଏବେ ବର୍ତ୍ତମାନ ମନ୍ଦିରରେ ମାନେ 22ଟା ବେଶ ପ୍ରଭୁଙ୍କର ରହିଛି। ସେ ବେଶ ସବୁ କ'ଣ? ଅବକାଶ ବେଶ, ଯେଉଁଟାକି ନୀତି ନୈମିତିକ ମନ୍ଦିରରେ ସବୁବେଳେ ପ୍ରଭୁ ସକାଳ ଦିଅଙ୍କୁ ଅବକାଶ ବେଶ କରାଯାଉଛି। ତାପରେ ରହିଲା ଆପଣଙ୍କର ଯେଉଁ ଦ୍ୱିତୀୟଟି ରହିଲା ନିତ୍ୟ ଧୂପ ବେଶ। ସବୁବେଳେ ଧୂପ ଲାଗି ପ୍ରଭୁଙ୍କ ପାଖରେ ହେଉଛି, ଧୂପ ଲାଗି କରାଯାଉଛି ପ୍ରଭୁଙ୍କ ପାଖରେ। ସେ ଧୂପ ପ୍ରିୟ, ଅର୍ଥାତ୍ ସୁଗନ୍ଧିତ ଦ୍ରବ୍ୟ ପ୍ରଭୁଙ୍କୁ ବହୁତ ସୁନ୍ଦର ଲାଗେ। କସ୍ତୁରୀ ତିଳକ ମାନେ ପୁରା ଚହଟୁଥିବ, ପ୍ରଭୁ ମହକୁଥିବେ। ତାପରେ ଆପଣଙ୍କର ଆସିଲା ବଡ଼ ସିଂହାର ବେଶ। ପ୍ରତ୍ୟେକ ଦିନ ରାତିରେ ସେ ଫୁଲରେ ବେଶ ହୁଅନ୍ତି, ତା ନାଁ ହେଉଛି ବଡ଼ ସିଂହାର ବେଶ। ତାପରେ ଆସିଲା ରଘୁନାଥ ବେଶ, କାରଣ ଏଠି ସେ ବ୍ରହ୍ମ, କିଏ ବ୍ରହ୍ମ? ଜଗନ୍ନାଥ ବ୍ରହ୍ମ।
ଜଗନ୍ନାଥ ନିଜେ ରଘୁପତି ବେଶ ବା ରଘୁନାଥ ବେଶ ଧାରଣ କରନ୍ତି। ତାପରେ ପୁଣି ଆସିଲା ଆପଣଙ୍କ ଚନ୍ଦନ ଲାଗି ବେଶ। ସେ ଚନ୍ଦନ ଯେତେବେଳେ ଚାପ ଖେଳିବାକୁ ଯାଆନ୍ତି, କିପରି ଚାପ ଖେଳିବାକୁ ଯାଆନ୍ତି ନା ଚାପେଷୁ ମଧୁସୂଦନଂ ଆଉ ଦୋଳେଚୁ ଦୋଳ ଗୋବିନ୍ଦଂ ଏବଂ ରଥାନଂ ବାମନଂ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଚାପ ଖେଳିଲା ବେଳେ ତାଙ୍କର ହେଉଛି ଚନ୍ଦନ ବେଶ। କିପରି ଚନ୍ଦନ ଲଗାନ୍ତି ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, କେଳି ଚଳତ୍ମଣି କେଳି ଚଳତ୍ମଣି, କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନ ଲେପନ କରାଯାଏ ଶୀତଳତା ପ୍ରଦାନ ପାଇଁ। ତାଙ୍କ ଶରୀରରେ ସେବକମାନେ ଚନ୍ଦନ ଚାପ ଖେଳନ୍ତି, ତେଣୁ ସେ ଚନ୍ଦନ ଭେଷକୁ ବହୁତ ଭଲ ପାଆନ୍ତି ଏବଂ ଚନ୍ଦନ ଭେଷ ଲାଗି ହୁଏ। ତାପରେ ହେଲେ ଗଣପତି ବେଶ। ଗଣପତି ବେଶ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆପଣ ସ୍ନାନ ମଣ୍ଡପରେ ଧାରଣ କରନ୍ତି। ସେ କିପରି ଗଣପତି ରୂପ ଧାରଣ କରନ୍ତି? କାରଣ ପ୍ରଥମ ଆଦ୍ୟ ରୂପ ଗଣତାଙ୍କ ଦେବତା, ସେ କହନ୍ତି ମୁଁ ବି ଗଣପତି। ଗଣପତ ସମ୍ପ୍ରଦାୟର ଯେତିକ ଭକ୍ତ ପ୍ରଭୁଙ୍କର ଅତି ପ୍ରିୟ। ତେଣୁ ଇଏ ହେଉଛନ୍ତି ସର୍ବଧର୍ମର ପ୍ରତୀକ କିଏ? ଜଗନ୍ନାଥ। ତେଣୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନ କୁରୁମେବ ସର୍ବକାର୍ଯ୍ୟସୁ ସର୍ବଦା। ତେଣୁ ମୁଁ ସବୁବେଳେ ସମସ୍ତଙ୍କ ଆଗରେ ରହୁଛି, ମୁଁ ମଙ୍ଗଳ କରିବା ପାଇଁ, ବାଧାବିଘ୍ନ କାଟିବା ପାଇଁ ମୁଁ ହେଉଛି ସେଇ ବ୍ରହ୍ମ। ତାପରେ ଆପଣଙ୍କର ହୁଅନ୍ତି ରୁକ୍ମଣୀ ହରଣ ବେଶ। ପ୍ରଭୁ ଯେଉଁ ରୁକ୍ମଣୀ ହରଣ ବେଶ ମାନେ ଧାରଣ କରନ୍ତି, ହରଣ ବେଶ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାଙ୍କର ମାନେ ରୁକ୍ମଣୀଙ୍କ ସହିତ ତାଙ୍କର ମାନେ ବିବାହ ପ୍ରସଙ୍ଗ, ସେତେବେଳେ ବିବାହ ହେଇଥାନ୍ତି ନବଦମ୍ପତି। ତାପରେ ନବଦମ୍ପତିଙ୍କର ବେଶ ଏଠି ପ୍ରଭୁ ରୁକ୍ମଣୀ ହରଣ ବେଶ କରନ୍ତି। ତାପରେ ପ୍ରଭୁଙ୍କର ଗୋଟେ ବେଶ ହେଉଛି ଟାହିଆ ଲାଗି ବେଶ। ସେ ଟାହିଆ ଅର୍ଥାତ୍ ରାଘବ ଦାସ ମଠ ସେ ଦାୟିତ୍ୱରେ ଅଛନ୍ତି। ଟାହିଆ କ'ଣ ପାଇଁ ଲଗାନ୍ତି? ପ୍ରଭୁଙ୍କର ସେ ଟାହିଆଟି ଅର୍ଥାତ୍ ନାଗ କହିଲେ ଚଳେ, ଯେମିତି ଅନନ୍ତ ଫେଣା, ଅନନ୍ତ ଫେଣା ପ୍ରଭୁଙ୍କ ମୁଣ୍ଡ ଉପରେ ରହିଥାଏ, ଟାହିଆ ମଧ୍ୟ ସେହିପରି ସୌନ୍ଦର୍ଯ୍ୟ ବଢ଼ାଏ ପ୍ରଭୁଙ୍କର, ମାନେ ଟାହିଆ ଲାଗି ବେଶ ହୁଅନ୍ତି। ତାପରେ ପ୍ରଭୁଙ୍କର ଆସେ ସୁନା ବେଶ। ଯେଉଁ ସୁନା ବେଶକୁ ରାଜରାଜେଶ୍ୱର ବେଶ ବା ମହାତଡ଼ପ ବେଶ କହନ୍ତି। ଆଉ ଏଇ ବେଶ ବର୍ଷକୁ ଚାରିଥର ପ୍ରଭୁଙ୍କର କରାଯାଏ। କିନ୍ତୁ ବେଶୀ ଆପଣଙ୍କର ଆଷାଢ଼ ଯେଉଁ ଏକାଦଶୀ ଦିନ ଯେତେବେଳେ ବାହୁଡ଼ାରେ ଫେରନ୍ତି, ଯେତେବେଳେ ବଡ଼ଦାଣ୍ଡରେ ଛିଡ଼ା ହେଇକି ସେ ସୁନାବେଶ ହୁଅନ୍ତି, ସେତେବେଳେ ସେ ସୁନାବେଶର କୋଟି କୋଟି ଭକ୍ତ ତାଙ୍କର ଦର୍ଶନ କରନ୍ତି ରାଜରାଜେଶ୍ୱର ବେଶରେ। ପ୍ରଭୁଙ୍କର ଆସେ ନବଯୌବନ ବେଶ, ଯେତେବେଳେ ବର୍ତ୍ତମାନ ମୁଁ ପୂର୍ବରୁ ନବଯୌବନ ବେଶର ମାନେ ବର୍ଣ୍ଣନା କରୁଥିଲି। ତେଣୁ ତାପରେ ଆସେ ଝୁଲଣ ବେଶ। ଝୁଲଣ ବେଶରେ ପ୍ରାୟତଃ ରାଧାକୃଷ୍ଣ ମାନେ ଝୁଲଣ ଝୁଲନ୍ତି। ତାପରେ ଆସେ ରାହୁ ରେଖା ବେଶ। ଏ ରାହୁ ରେଖା ବେଶ ଅତି ବିଚିତ୍ର। ପ୍ରଭୁଙ୍କର ଯେଉଁ ମୁଖ ରହିଛି, ମୁଖରେ ଏଇ ଯେଉଁ ପାର୍ଶ୍ୱରେ ଆପଣ ଦେଖିବେ ଗୋଟେ ରେଖା ଲାଗି କରି ହେଇଥିବ, ଲେଖା ରେଖା, ଅର୍ଥାତ୍ ସେଟା ରାହୁ। ମାନେ ପ୍ରଭୁ ନିଜ ଶରୀର ଭିତରେ ପ୍ରତ୍ୟେକ ଗ୍ରହକୁ ଧାରଣ କରି ରଖିଛନ୍ତି। ଅର୍ଥାତ୍ ଆମେ ଯେଉଁ ପ୍ରତ୍ୟେକ ଜ୍ୟୋତିଷମାନଙ୍କ ପାଖକୁ ଯାଉଛୁ କି ଆମର ଗ୍ରହରିଷ୍ଟ ପଡ଼ିଛି, ଅନ୍ୟାନ୍ୟ କିଛି ମାନେ ଉପଲମ୍ବନ କରୁଛୁ, କିନ୍ତୁ ଆମର ଓଡ଼ିଆ ଠାକୁର କହୁଛନ୍ତି ଯେଉଁ କ୍ଷେତ୍ରରେ ଯମଦଣ୍ଡ ନାହିଁ ସେ କ୍ଷେତ୍ରରେ ଗ୍ରହ କ'ଣ କରିବ? ଗ୍ରହ କିଛି କରିବ କି ଆଜ୍ଞା? ଯଦି ଆମେ ଜଣକୁ ଏକ ଦେବା ଏକ ସେବା, ଅର୍ଥାତ୍ ଆମେ ଗୋଟିଏକୁ ଇଷ୍ଟ କରି ଡାକିଲେ, ପ୍ରଭୁଙ୍କୁ ଆମେ ଡାକୁଛୁ କାଳିଆ ଆମର ପୁଅ। ବେଳେବେଳେ ଜଣ ଜଣଙ୍କର ଜାତକ ନଥାଏ, ତେଣୁ ସେ କ'ଣ କରନ୍ତି, ସେ ଘରର ଗୃହସ୍ଥ ଅର୍ଥାତ୍ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ସର୍ବମଙ୍ଗଳ ଜଗନ୍ନାଥ କହିକି ମହାପ୍ରସାଦ ନିର୍ବନ୍ଧ କରନ୍ତି। ତେଣୁ ଗ୍ରହ ମେନ୍ ହେଉଛି ଗ୍ରହ ରୂପୀ ଜନାର୍ଦ୍ଦନ ଜଗନ୍ନାଥଙ୍କୁ ମାନୁଛନ୍ତି। ତେଣୁ ଜାତକଠୁ କଳା ଜ୍ୟୋତିଷ ହେଉଛି କଳା, ମାନେ କଳାକାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଏଠି ଯେଉଁ ଆମର ରହିଛି ରାହୁ ରେଖା ବେଶ, ତେଣୁ ଏଠି ସେ ଜଣାଉଛନ୍ତି ପ୍ରଭୁ ହେଲା ମୁଁ ପ୍ରତ୍ୟେକ ଗ୍ରହକୁ ମୁଁ ନିଜ ଶରୀରରେ ଧାରଣ କରିଛି, ହେ ଭକ୍ତମାନେ ତୁମକୁ ଗ୍ରହ କିଛି କରିପାରିବନି, ତେଣୁ ମୋତେ ସମର୍ପଣ ହୁଅ, ମୋତେ ହିଁ ସମର୍ପଣ ହୁଅ। ତେଣୁ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ସବୁ ଧର୍ମକୁ ଛାଡ଼ିକିନି ଏକନିଷ୍ଠ ହୁଅ, ଏକ ଭାବରେ ମୋତେ ଡାକ, ଦେଖିବ ମୁଁ ଶୁଣିବି କି ନାହିଁ। ତାପରେ ଆସିଲା ଆପଣଙ୍କର ବନଭୋଜି ବେଶ। ଯେତେବେଳେ କୃଷ୍ଣ ବଳରାମ ଥିଲେ ଦ୍ୱାପରରେ, ଏଇଟା ବନଭୋଜି ବେଶ ପ୍ରଭୁ ଧାରଣ କରନ୍ତି। ତାପରେ କାଳିଆ ଦଳନ ବେଶ। ଏ କାଳିଆ ଉପରେ ଗୋଟେ ସୁନ୍ଦର ଷ୍ଟୋରି ବା କାହାଣୀ ରହିଛି। କାଳିଆକୁ ଦଳନ କରି କାଳିଆ ଦଳନ ବା କାଳିଆ କାଳିନ୍ଦୀ ହ୍ରଦରେ କାଳିଆର ଗର୍ବକୁ ମୋଚନ କରିବା ପାଇଁ ପ୍ରଭୁ ତା ଉପରେ ମାନେ ନୃତ୍ୟ କରିଥିଲେ। ସେ କାଳିଆ ଯିଏ ବର୍ତ୍ତମାନ ଆପଣଙ୍କର ହେଲା କାଳି ଅଞ୍ଜନ, କାଳି ଅଞ୍ଜନ ଅର୍ଥାତ୍ ମାନେ ଅଶ୍ୱ ହେଇଯାଇଛି, ପ୍ରଭୁଙ୍କର ଅଣ୍ଟାରେ ଡୋର ହେଇଛି। ସେ ଆଶୀର୍ବାଦ ମାଗିଲା ପ୍ରଭୁଙ୍କୁ। ପ୍ରଭୁ ତ ଦୟାଳୁ, ପ୍ରଭୁଙ୍କୁ ସେ କହିଲା, ପ୍ରଭୁ ମୋର ତ ସ୍ୱଭାବ ନଦୀରେ ରହିବା, ମୋତେ ଆପଣ ଗଢ଼ିଛନ୍ତି, ନାଗ ଜନ୍ମ ଦେଇଛନ୍ତି, ତାହେଲେ ମୁଁ ଭୁଲ କ'ଣ କଲି? ମୋ ଘରକୁ କାଳେ କିଏ ମାନେ ଶତ୍ରୁ ଆସିବ, ମୁଁ ବିଷ, ମୋର ବିଷ ଥାଏ, ପ୍ରତ୍ୟେକ ନାଗ ନାଗୁଣୀର ବିଷ ଅଛି, ମୋର ବିଷ ଦେଇଛନ୍ତି ଆପଣ, ତାହେଲେ ମୋତେ କାହିଁକି ଆପଣ ଦମନ କଲେ? କି କାରଣରୁ? ମୁଁ ତ ଆପଣଙ୍କ ସହିତ ଶତ୍ରୁତା କରିନି। କିନ୍ତୁ ପ୍ରଭୁ କହିଲେ ମୋ କ୍ଷେତ୍ର ଏଇଟା, ମୋ ବୃନ୍ଦାବନ, ମୋ ଗୋପପୁର, ଯଦି କିଏ ବି କୌଣସି ଭକ୍ତ ବି ଅସୁବିଧାରେ ରହେ, ତେଣୁ ମୁଁ ତାର ଗର୍ବ ମୋଚନ କରିବି ନା କିପରି ନା ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡେ କିଏ ଚୁନା କରଇ। ମୁଁ ଗାଳିଟା ସହିପାରିବି କିନ୍ତୁ ଗର୍ବଟା ସହିପାରିବିନି ନା, ସେଥିପାଇଁ କିନି ମୁଁ କାଳିଆ ଦଳନ କଲି। ସେ କାଳିଆ କହିଲା, ଭଗବାନ ଠିକ୍ ଅଛି, ଆପଣ ଯାହା ବି କଲେ ବହୁତ ଭଲ କଲେ, ଆପଣଙ୍କ ପଥରେ ମୋତେ ନେଲେ, କିନ୍ତୁ ପ୍ରଭୁ ଏ ଜନ୍ମରେ ସିନା ମୋତେ ଦଳିଦେଲେ, ମୁଁ ଅନ୍ୟ ଜନ୍ମକୁ ଯିବି କଣ, ମୋ ପରିବାର ସହିତ ଆପଣ ମୋତେ ଗ୍ରହଣ କରନ୍ତୁ। ପ୍ରଭୁ ତ ଦୟାଳୁ। ପ୍ରଭୁ କହିଲେ ଠିକ୍ ଅଛି, କାଳି ଯୁଗରେ ଅର୍ଥାତ୍ କାଳିଆ ଯୁଗରେ, କଳ୍କି ଯୁଗରେ, ଅର୍ଥାତ୍ ମୁଁ କଳି ମାନେ ଯେତେବେଳେ ଆପଣଙ୍କର ଆସିବ ହେଲା ମାନେ କଳି ଯୁଗ, ସେତେବେଳେ ମୁଁ ତୋତେ କାଳିଆ ରୂପରେ ମୁଁ ଦର୍ଶନ ଦେବି, ଆଉ ତୁ ମୋ ଅଣ୍ଟାରେ ଡୋର ହବୁ, ମୋ ଅଣ୍ଟାରେ ଡୋର ହବୁ, ଭକ୍ତମାନେ ମୋତେ ଟାଣୁଥିବେ, କଷୁଥିବେ, ଆଗକୁ ନେଉଥିବେ, ପଛକୁ ନେଉଥିବେ, ତୁମର କାଳିଆ ମାନେ ଅର୍ଥାତ୍ କାଳି ଅଞ୍ଜନ ଡୋର ହେଇକି ରହିବୁ। ତାଙ୍କ ସ୍ତ୍ରୀ କହିଲା, ବାহ ବଢ଼ିଆ କଥା, ଆଉ ମୋ ସ୍ୱାମୀକି ଆପଣ ମୁକ୍ତି ଦେଇଦେବେ, ଅଣ୍ଟାରେ ଡୋର କରିବେ, ସିଏ ଆପଣଙ୍କ ଚନ୍ଦନ ସୁଗନ୍ଧ ସବୁ ମାନେ ସିଏ ମଜିବେ, ଆପଣଙ୍କ ସବୁ ବାସ୍ନାରେ ସିଏ ରହିବେ। ଆମେ ଦୁଇ ଜଣ କ'ଣ କଲୁ, ନାରୀ ଜନ୍ମ ପାଇଛୁ ଆଜ୍ଞା ନା, ତୁମେ ସ୍ୱର୍ଣ୍ଣଚୂଡ଼ା ଶଙ୍ଖଚୂଡ଼ା ତମ ରଥର ଦୁଇଟା ଦୌଡ଼ି ହେଇଯିବ। ମାନେ ବହୁତ ସୁନ୍ଦର ସୁନ୍ଦର କଥା ରହିଛି ଗୋଟେ ଗୋଟେ ଭେଷରେ, ଗୋଟେ ଗୋଟେ ଯାତ୍ରାରେ, ତାକୁ ବର୍ଣ୍ଣନା କଲେ ଆଜ୍ଞା ମାନେ ସମୟ ସରିଯିବ। ତାପରେ ଆପଣଙ୍କର ଆସିଲା ପ୍ରଳମ୍ବାସୁର ବେଶ। ଏଇ ପ୍ରଳମ୍ବାସୁରକୁ ବଳରାମ ବଧ କରିଥିଲେ। ପ୍ରଳମ୍ବାସୁର ରାକ୍ଷସ ଯେତେବେଳେ ତାଳବଣରେ ବଳଭଦ୍ର ଜନ୍ମ ହୋଇଥିଲେ ରୋହିଣୀଙ୍କ ଗର୍ଭରୁ, ସେତେବେଳେ ଦେବତାମାନେ ପ୍ରଳମ୍ବାସୁର ସେ ଗାଈ ରୂପରେ ଆସିଥିଲା ପ୍ରଳମ୍ବାସୁର, ଇଏ ଜନ୍ମ ହେଇଛନ୍ତି। ତେଣୁ ବଳରାମଙ୍କ ଜନ୍ମ ବି ଦେଖିବେ ଆପଣଙ୍କର ମାନେ ଗାଈଙ୍କ ସହିତ ତାଙ୍କର ସମ୍ପର୍କ ରହୁଛି, ଗୁହାଳିରେ ଜନ୍ମ ହେଇଥିଲେ ରୋହିଣୀଙ୍କ। ତେଣୁ ତାଳଧ୍ୱଜ ରଥକୁ ସେମାନେ ଦେଇଥିଲେ, ଭେଟ ସ୍ୱରୂପ ଦେଇଥିଲେ ଦେବତାମାନେ। ଏ ତାଳଧ୍ୱଜ ରଥର ନାଁ କ'ଣ ହେଇଛି ମୁଁ ରଥଯାତ୍ରା ପ୍ରସଙ୍ଗରେ କହିବି, କିନ୍ତୁ ଏଠି ଯେଉଁ ତାଳଧ୍ୱଜ ରଥ ଉପରେ ଛିଡ଼ା ହେଇକି ଦଣ୍ଡାୟମାନ ହୋଇକିନି ପ୍ରଳମ୍ବାସୁରକୁ ବଧ କରିଥିଲେ ବଳଭଦ୍ର। ବଳି ବାମନ ବେଶ ଆପଣ ତ ଜାଣିଥିବେ, ବଳି ଆଉ ବାମନ ଅତି ନିବିଡ଼ ସମ୍ପର୍କ, ଆଉ ବଳି ପରିକା ଭକ୍ତ କେହି ନାହାନ୍ତି। ଆପଣଙ୍କର ହିରଣ୍ୟ କଶ୍ୟପଙ୍କର ଯେଉଁ ଇଏ ହେଉଛନ୍ତି ଭଣଜା, ପୁତୁରା ବୋଲି କହନ୍ତି ବା ଭଣଜା ବୋଲି। ହିରଣ୍ୟ କଶ୍ୟପ ବୋଲି ଗୋଟେ ଦୈତ୍ୟ ଥିଲା ଯେ ଅତି ଉଦଣ୍ଡ, ଅତି ପ୍ରତାପୀ, ଅତି କ୍ରୋଧାନ୍ୱିତ, ଭୟଙ୍କର, ଯିଏକି ତାଙ୍କର ପୁଅ ଥିଲା ପ୍ରହ୍ଲାଦ, ଅତି ଭକ୍ତ। ସେଇ ଭକ୍ତ କୂଳରେ କିଏ କହିପାରିବ ଆଉ ଗୋଟେ ଭକ୍ତ ଜନ୍ମ ନ ହେବ? ଏଇ ଯେଉଁ ବଳି ଜନ୍ମ ହେଇଥିଲେ, ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ବଳି, ବାମନ ଉପରେ ବିଷ୍ଣୁ ଆସିକିନି ତିନି ପାଦ ମାଗିଥିଲେ। ବଳି ଦାନବ ହେଇପାରେ, ରାକ୍ଷସ ଗୁଣରେ ହେଇପାରେ, ତାଙ୍କୁ ଏଡ଼େ ବଡ଼ ଭକ୍ତ ପ୍ରଭୁଙ୍କର ସେ ବଢ଼େଇ ଦେଇଥିଲା, ତିନି ପାଦ ଭୂମି ଦେଇଥିଲା। ଭଗବାନ ତାକୁ ପାତାଳକୁ ଚାପିଥିଲେ। ତଥାପି ପାତାଳର ଯେଉଁ ରାଜା ବଳିକି କରିଥିଲେ, କିନ୍ତୁ ସେ ଭିକ୍ଷା ମାଗିଥିଲା, ସିଏ ପ୍ରଭୁଙ୍କୁ ବର ମାଗିଥିଲା, ପ୍ରଭୁ ତମେ ମୋ ପାଖରେ ରହିବ ନା, ମୁଁ ସେବା କରିବି। ତେଣୁ ନାରାୟଣ ବନ୍ଧା ହେଇଗଲେ ସେଠି। ତେଣୁ ତାଙ୍କୁ ଛୋଡ଼ିବା ପାଇଁ ଲକ୍ଷ୍ମୀ ଆସିଲେ ସ୍ୱର୍ଗପୁରରୁ। ବହୁତ ସୁନ୍ଦର କାହାଣୀ। ଆପଣଙ୍କ ଲକ୍ଷ୍ମୀ କ'ଣ କଲେ, ବଳିଙ୍କର ମାନେ ଏଇ ଭକ୍ତିପୂର୍ଣ୍ଣ ମାନେ ଭକ୍ତ ଭଗବାନଙ୍କର ସମ୍ପର୍କ ଦେଖି ସେ କହିଲେ, ନାରାୟଣପୁରକୁ ତ ଭଗବାନ ଯିବେନି, ମୁଁ ତ ଅସୁବିଧାରେ ପଡ଼ିଲି। ସିଏ ଆସିଲେ, ସିଏ ମଧ୍ୟ ମାନେ ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ସେବା କଲେ। ବଳି ତାଙ୍କ ସେବାରେ ସନ୍ତୁଷ୍ଟ ହେଲା। ବଳି ଲକ୍ଷ୍ମୀଙ୍କର ଭାଇ ବୋଲି କହନ୍ତି। ସେଇ ଦିନଠାରୁ ରକ୍ଷାବନ୍ଧନ, ଯେଉଁ ରକ୍ଷାବନ୍ଧନ ରାକ୍ଷୀ ବନ୍ଧନ, ସେଇ ଦିନଠାରୁ ମାନେ ପ୍ରଥା ଚାଲି ଆସିଛି। ବଳି ହାତରେ ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ। ତେଣୁ ପୁଣି ଲକ୍ଷ୍ମୀ ଯାଇକିନି ତାଙ୍କ ସ୍ୱାମୀକୁ ହେଲା ସେଠି ବନ୍ଦୀମୁକ୍ତ କରିକି ନେଇକି ଆସିଥିଲେ, ବନ୍ଧନମୁକ୍ତ କରିକି ନେଇକି ଆସିଥିଲେ। ବନ୍ଦୀ ତ କରିନଥିଲେ, କିନ୍ତୁ ମାନେ ଭାବ ଭକ୍ତର ସମ୍ପର୍କ, ସେ ତାଙ୍କୁ ସେଇ ମାନେ ଡୋରରୁ ମୁକୁଳେଇକି ଆଣିକିନି ପୁଣି ତାଙ୍କ ବିଷ୍ଣୁପୁରକୁ ଆସିଥିଲେ। ସିଏ ଏତେ ବଡ଼ ଭକ୍ତ। ତାପରେ ଆପଣଙ୍କର କୃଷ୍ଣ ବଳରାମ ବେଶ, ତାପରେ ରାଧା ଦାମୋଦର ବେଶ, ତାପରେ ହରିହର ବେଶ, ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଡାଳକିଆ ବେଶ, ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ରହିଛି। ତାପରେ ନାଗାର୍ଜୁନ ବେଶ, ତାପରେ ଲେଖା ହେଇଛି ଶ୍ରାଦ୍ଧ ବେଶ। ପ୍ରଭୁଙ୍କର ଏଇ ଶ୍ରାଦ୍ଧ ବେଶ ଗୁଣ୍ଡିଚା ରାଣୀ, ଇନ୍ଦ୍ରଧନୁ ପ୍ରସଙ୍ଗ, ଦଶରଥ ରାଜାଙ୍କ ପାଇଁ ନିଜେ ପ୍ରଭୁ ପୁତ୍ର ହେଇକିନି ସେ ପିଣ୍ଡଦାନ କରନ୍ତି। ଇଏ ବ୍ରହ୍ମ, ଇଏ ପୁଣି ପୁତ୍ର ହେଇଯାଉଛନ୍ତି, କାରଣ ମାନବୀୟ ଲୀଳାରେ ପୁଣି ନିଜର ପିତା ସଦୃଶ୍ୟ ଯେଉଁ ଇନ୍ଦ୍ରଧନୁ ମନ୍ଦିର ପ୍ରତିଷ୍ଠିତ କରିଥିଲେ, ବର ମାଗିଥିଲେ ମୋ କୂଳରେ କେହି ନ ହୁଅନ୍ତୁ, ଅର୍ଥାତ୍ ମା ଗୁଣ୍ଡିଚାଙ୍କ ପାଇଁ ଥରେ ଯିଏ ପଦାକୁ ବାହାରୁଛି, ରଥଯାତ୍ରା କରୁଛି, ମା ବାପାଙ୍କର ପିଣ୍ଡଦାନ ପାଇଁ ପ୍ରଭୁ ନିଜେ ଆଗୁତୁରା ଆସିକିନି ଶ୍ରାଦ୍ଧ ବେଶ ଧାରଣ କରନ୍ତି। ତେଣୁ ତାପରେ ଘୋଡ଼ ଲାଗି ବେଶ, ଯେତେବେଳେ ଶୀତ ହୁଏ ପ୍ରଭୁଙ୍କୁ ମାନେ ଗୋଟେ ଘୋଡ଼ଣୀ ଘୋଡ଼ା ହୁଏ, ସେଟା ଘୋଡ଼ ଲାଗି ବେଶ। ତାପରେ ପୁଷ୍ପା ଅଭିଷେକ, ତାପରେ ଆପଣଙ୍କର ରହିଲା ପଦ୍ମମୁଖ ବେଶ, ତାପରେ ରହିଲା ଆପଣଙ୍କର ନବାଙ୍କ ବେଶ, ଗଜ ଉଦାହରଣ ବେଶ, ଦୋଳ ପୂର୍ଣ୍ଣିମା ବେଶ ଏବଂ ଚାଚେରୀ ବେଶ। ଏହି ପ୍ରକାରେ ବାରମ୍ବାର ଯେଉଁ ପ୍ରଭୁଙ୍କର ଯାତ୍ରାମୟ ଜୀବନ ବିଭିନ୍ନ ଯାତ୍ରାରୁ ଆରମ୍ଭ ହୋଇକିନି ବିଭିନ୍ନ ଯାତ୍ରାରେ ଯାତ୍ରାମୟ ହୁଏ। ତେଣୁ ବିଭିନ୍ନ ଯାତ୍ରା ଯେଉଁ ଯାତ୍ରା ଅଛି ଆପଣଙ୍କର, ବରଷକ ଥରେ ମାସ ମାସ ଲୋ ବଉଳ ଦେଖ ନୂଆ ନୂଆ ବେଶ, ଦେଖ ଲୋ ଦେଖ ନୂଆ ନୂଆ ବେଶ। ପ୍ରଭୁ ଏଠି କେତେ ପ୍ରକାର ବୈଚିତ୍ର୍ୟମୟ ଠାକୁର ବିଭିନ୍ନ ରୂପକୁ ଧାରଣ କରୁଛନ୍ତି ହେ ପ୍ରଭୁ। ତେଣୁ ଏଠାରେ ଯେଉଁ ଜଗନ୍ନାଥଙ୍କର ଯେଉଁ ସୁନ୍ଦର ବେଶ, ଏଇ ପ୍ରସଙ୍ଗରେ ଗୋଟିଏ ଛୋଟିଆ ଅତି ସୁନ୍ଦର ଆପଣଙ୍କୁ କାହାଣୀ କହିବାକୁ ଯାଉଛି। ଭକ୍ତର ବେଶ ଦେଖିବା ପାଇଁ ବା ଭକ୍ତର ବେଶକୁ ଦେଖିବା ପାଇଁ ଭଗବାନ ଆସନ୍ତି, କିନ୍ତୁ ଭଗବାନଙ୍କର ବେଶକୁ ଦେଖିବା ପାଇଁ ଭକ୍ତ ଆସେ। ମାନେ କେତେ ଲୀଳାମୟ ଠାକୁର। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁଙ୍କର ଲୀଳା ସରିଯାଇଛି, ସେ ଯିବାକୁ ବସିଛନ୍ତି ତ୍ରେତୟା ଯୁଗ ସନ୍ଧି କାଳରେ, କହିଛନ୍ତି ମୋର ଲୀଳା ସରିଗଲା, ମୁଁ ଯିବାକୁ ବସିଛି। ସେତେବେଳେ ସମସ୍ତେ ଆତୁର ନୟରେ ହନୁମାନ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କ ସହିତ ଗମନ କରିବାକୁ ଚାହିଁଛନ୍ତି। ନା ଆମେ ସବୁ ପ୍ରତ୍ୟାବର୍ତ୍ତନ କରିବୁ ପ୍ରଭୁଙ୍କ ସହିତ। ପ୍ରଭୁ କହିଛନ୍ତି ହେଇପାରିବନି, ତମର କର୍ମ ସରିନି, ତମେ ଯାଇପାରିବନି ପୃଥିବୀ ଧାମରୁ। ବିଭୀଷଣ ଯିଏ ରାବଣଙ୍କର ମାନେ ଭାଇ, ଯିଏକି ରାବଣଙ୍କ ବଦ୍ଧରେ ଯେଉଁ ସୀତା ଛଳରେ, ସୀତା ଅପହରଣ ଛଳରେ ଯେ ପ୍ରଭୁ ରାମଚନ୍ଦ୍ର ରାବଣକୁ ହତ କରିଛନ୍ତି, ତାଙ୍କର ଯେଉଁ ଭାଇ କନିଷ୍ଠା ମତଲବ ଅର୍ଥାତ୍ ବିଭୀଷଣ, ସେ ବହୁତ ବଡ଼ ଭକ୍ତ ପ୍ରଭୁଙ୍କର। ସେ ପ୍ରଭୁଙ୍କୁ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଲଙ୍କେଶ୍ୱରୀ ବୋଲି ରାମଚନ୍ଦ୍ର ଘୋଷିତ କରିଛନ୍ତି, ସେ ସେଇଥିରେ ଖୁସି ନଥିଲେ। ଅର୍ଥାତ୍ ସେ ପ୍ରଭୁଙ୍କ ପ୍ରେମ ନିମଗ୍ନ ଥିଲେ। ତ କାଳେ ପ୍ରଭୁ ମୋତେ ଛାଡ଼ିକି ପଳେଇବେ କି, ତେଣୁ ସବୁବେଳେ ପ୍ରଭୁଙ୍କ ପାଖରେ ତାଙ୍କ ମନଟା ଥିଲା। ତେଣୁ ପ୍ରଭୁଙ୍କୁ ଅନ୍ତ ଅବସ୍ଥାରେ ମାଗିଛନ୍ତି, ହେ ପ୍ରଭୁ ଆପଣ ତ ପଳେଇବେ, ଯୁଗ ସରିଯିବ, ମୁଁ ତ ରହିଯିବି। ତେଣୁ ହେ ପ୍ରଭୁ ମୁଁ ଲାଳାୟିତ ହେଉଛି। କିପରି ଲାଳାୟିତ? ତମ ଦର୍ଶନ ପାଇଁ। ଏଇ ଯେଉଁ କାହାଣୀଟି ମୁଁ ଆଗାମୀ ପର୍ଯ୍ୟାୟରେ ବର୍ଣ୍ଣନା କରିବି। ତେଣୁ ଏଇ ଯେଉଁ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ରହିଛି, ମହୋତ୍ସବ ରହିଛି, ମାନେ ଏତେ ସୁନ୍ଦର ଭକ୍ତ ତାଙ୍କ ପୁରୀକି ଯାଆନ୍ତି, ତାଙ୍କର ପ୍ରତ୍ୟେକ ଦର୍ଶନକୁ ସେ ଉପଲବ୍ଧି କରନ୍ତି, ଅନୁଭବ କରନ୍ତି। ତେଣୁ ଏଇ ଯେଉଁ ଯାତ୍ରା, କିପରି ଯାତ୍ରା? ଆମେ ଜନ୍ମ ନେଉଛୁ ଏନ୍ତୁଳି ଶାଳରେ, ଆମର ଜୀବନର କର୍ମ ରହିଛି, ଆମେ ଦେଖିନୁ ଆମର କେତେ ଦିନ ପର୍ଯ୍ୟନ୍ତ ଆୟୁଷ, ଆମେ ଜାଣିନୁ, ଆମେ ମାପି ପାରୁନୁ। କିନ୍ତୁ ପରମ ଆଧ୍ୟାତ୍ମିକ ସେ ଅପାର୍ଥିବ ଅର୍ଥାତ୍ ଅପ୍ରାକୃତ ପ୍ରେମ ଯିଏ ବସିଛନ୍ତି ସେ ଜାଣିପାରୁଛନ୍ତି। ସେ ଆମକୁ ସବୁକିଛି ଦେଇଛନ୍ତି, ଆମକୁ ବଚନ ଶକ୍ତି ଦେଇଛନ୍ତି, ଆମେ କଥା କହିପାରୁଛୁ, ଆମକୁ ଦର୍ଶନ ଶକ୍ତି ଦେଇଛନ୍ତି, ଆମେ ଦର୍ଶନ କରିପାରୁଛୁ, ଆମକୁ ଶ୍ରବଣ ଶକ୍ତି ଦେଇଛନ୍ତି, ଆମେ ଶୁଣିପାରୁଛୁ। ହେ ପ୍ରଭୁ, ହେ ଯାତ୍ରାମୟ ଈଶ୍ୱର, ତୁମ ଯାତ୍ରା ଏହିପରି ଲାଗିଥାଉ। ଏହି ଯାତ୍ରାରେ ଆମକୁ ସେଇ ଅମୃତମୟ ଆପଣଙ୍କ ପାଦ ଦର୍ଶନ ହେଉଥାଉ। ହେ ପ୍ରଭୁ, ଆମକୁ ସେଇ ନୟନ ଦର୍ଶନ ହେଉଥାଉ। ଏଇ ଯାତ୍ରା ଉତ୍ସବ ପରିଣତ ହୁଏ ଆଜ୍ଞା ଦୁଇଟି ଯାତ୍ରାରେ, ବଡ଼ ମାନେ ମହୋତ୍ସବ କହିଲେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାରେ। ସ୍ନାନ ଯାତ୍ରା ତାଙ୍କର ସ୍ନାନ ପୂର୍ଣ୍ଣିମାର ଯାତ୍ରା, ଆଉ ରଥଯାତ୍ରା ହେଉଛି ତାଙ୍କର ରଥର ଯାତ୍ରା, ମାନେ ଗମନର ଯାତ୍ରା। ତେଣୁ ପ୍ରତ୍ୟେକ ଲୋକ ଗମନ କରନ୍ତି, ପୁଣି ଫେରନ୍ତି, ପୁଣି ଆସନ୍ତି। ଏ ଯେଉଁ ଯାତ୍ରାମୟ ଠାକୁର, ଏ ଯେଉଁ ଯାତ୍ରାମୟ ଠାକୁର କାଳିଆ ଆମର ଅଶେଷ ଯାତ୍ରାରେ ଥିଲେ ମଧ୍ୟ, ଅଶେଷ ଯାତ୍ରାରେ ପରିପୂର୍ଣ୍ଣ ଥିଲେ ମଧ୍ୟ, ପ୍ରତ୍ୟେକ ଜୀବନଶୈଳୀର ଯାତ୍ରାକୁ ଆପଣ କର୍ଣ୍ଣମୟ କରନ୍ତୁ, ଈଶ୍ୱରମୟ କରନ୍ତୁ, ଭକ୍ତିମୟ କରନ୍ତୁ। ଆଉ ଭକ୍ତି କିପରି ଭକ୍ତି ହେବା ଦରକାର? ନା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଧନ ମୋର ନାହିଁ। ହେ ଈଶ୍ୱର, ହେ ଜଗନ୍ନାଥ, ହେ ମଣିମା, ଆଉ ମୋତେ ସେଇ ଭକ୍ତି ଦିଅନ୍ତୁ, ଦିବ୍ୟ ଦୃଷ୍ଟି ଦିଅନ୍ତୁ, ସେଇ ସତ୍ୱ ଗୁଣ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ଯାତ୍ରାକୁ ମୁଁ ଅନୁଲବ୍ଧ କରିପାରେ, ଅନୁଭବ କରିପାରେ। ସେଇ ଯାତ୍ରାରେ, ସେଇ ଯାତ୍ରାମୟ ଜୀବନରେ ମୁଁ ନିର୍ଲିପ୍ତ ହୋଇଯାଏ ଏବଂ ସଗୁଣ ନିର୍ଗୁଣ ବ୍ରହ୍ମକୁ ମୁଁ ଉପଲବ୍ଧି କରିପାରେ। କାରଣ ସେଇ ଯେଉଁ ଯାତ୍ରା ଉପଲବ୍ଧିର ଯାତ୍ରା ଦରକାର ଆଜ୍ଞା। ଆମେ ଆଖିରେ ଦେଖିବା ଯାତ୍ରା କ'ଣ ହେବ? ଅନୁଭବର ଯାତ୍ରା ଦରକାର। ଆମେ କାଳିଆକୁ ଚିହ୍ନିବା ଦରକାର। କାଳିଆ ଏ କ୍ଷେତ୍ରରେ ଖେଳୁଛି ଜୀବନ୍ତ ରୂପରେ। ତେଣୁ ଭକ୍ତ ଯେତେବେଳେ ଚାହେଁ ସେ ଦର୍ଶନ ଦେବା ପାଇଁ, ସେ ବିଭିନ୍ନ ରୂପରେ ଭଗବାନ ଦର୍ଶନ ଦିଅନ୍ତି। ପ୍ରତ୍ୟେକ ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ ସେ ଭକ୍ତ ପାଇଁ ହିଁ ସେ ମାନେ ନିଜକୁ ସଜାନ୍ତି। ଆଜି ମୋର ଭକ୍ତ ଚାହୁଁଛି ଏଇ ବେଶ, ମୋ ଭକ୍ତ ପାଇଁ ମୁଁ ସଜ୍ଜିତ ହେବି। ଏଇ ପଦ୍ମମୁଖ ବେଶ ଆପଣଙ୍କର ଜଣେ ଭକ୍ତ ଥିଲା, ସେ ପଦ୍ମ ନେଇକି ଆସୁଥିଲା, ତେଣୁ ତାରି ପାଇଁ ହେଲା ଗଜାନନ ବେଶ ଆପଣଙ୍କ ଗଣପତି ଭଟ୍ଟଙ୍କ ପାଇଁ, ଆପଣଙ୍କର ଅଣସର ଲୀଳା ରାଘବ ଦାସର ମାଧବ ଦାସଙ୍କ ପାଇଁ, ତ ଅଲାରନାଥ ଲୀଳା ଆପଣଙ୍କ ଅଲାରନାଥ ପାଇଁ ଆଚାର୍ଯ୍ୟଙ୍କ ପାଇଁ। ତେଣୁ ବିଭିନ୍ନ ପ୍ରକାର ଭକ୍ତଙ୍କ ପାଇଁ ସେ ବିଭିନ୍ନ ରୂପ, ଯାତ୍ରା, କାନ୍ତି, ନୀତି ଅର୍ଥାତ୍ ନୈମିତିକ କର୍ମ ଏ ଜଗନ୍ନାଥ କରନ୍ତି। ହେ ପ୍ରଭୁ ଆମର ଜୀବନ୍ତ ଆଉ ରସମୟ ଠାକୁର, ରାସେଶ୍ୱର ଠାକୁର, ଏ ଜଗତର କାଳିଆ ଜଗନ୍ନାଥ ହେଉଛନ୍ତି ଭକ୍ତମୟ। ଏ ଯେଉଁ ଆପଣଙ୍କ ଯାତ୍ରା ରହିଛି, ଅର୍ଥାତ୍ ଏ ଯେଉଁ ଦିବ୍ୟ ପୁରୁଷ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି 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 ନମସ୍କାର ପ୍ରଭୁ, ପ୍ରଣିପାତ।